କରୋନା ଟିକା ପରୀକ୍ଷଣର ମୁଖ୍ୟ ସମ୍ ହସ୍ପିଟାଲର ପ୍ରଫେସର ଡକ୍ଟର ଭେଙ୍କଟ ରାଓଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।
ଆମର ଯଦି ଆମେ ଦେଖିବା କି ଆପଣଙ୍କର ଯୋଉଭଳି ଭାବେ କୋଭାକ୍ସିନ ର ସେକେଣ୍ଡ ଫେଜ ହ୍ୟୁମାନ ଟ୍ରାଏଲ ଆରମ୍ଭ କରିବାକୁ ପ୍ରିପାରେସନ କରୁଛନ୍ତି, ତେବେ ଦେଖିବାକୁ ଗଲେ ଫାର୍ଷ୍ଟ ଫେଜ ର କେମିତି ରହିଛି ସ୍ଥିତି, କେମିତି ରହିଛି ଏବଂ ସେକେଣ୍ଡ ଷ୍ଟେଜ ପାଇଁ ଆପଣ ପ୍ରିପାରେସନ କରୁଛନ୍ତି, ତେବେ ଏଥିପାଇଁ କଣ କଣ ସବୁ ପ୍ରିପାରେସନ କରିଛନ୍ତି?
ପ୍ରିପାରେସନ ତ ଆମର ଦରକାର ଯେ ଆଉ ମାନେ ପ୍ରଥମ ଷ୍ଟେଜରେ ଯେମିତି ସବୁ ଲୋକମାନଙ୍କୁ ଦିଆ ହେଇଥିଲା, ସବଜେକ୍ଟ ସିଲେକ୍ସନ ହେଇଥିଲା, ସ୍କ୍ରିନିଂ କରାହେଇଥିଲା, ସେମିତି ବର୍ତ୍ତମାନ ସବଜେକ୍ଟ ଗୁଡାକୁ ଆମେ ସିଲେକ୍ଟ କରୁଛୁ, ଯୋଉମାନେ କି ଭଲ୍ୟୁଣ୍ଟାରଲି ନିଜେ ନିଜେ ଆସିକରି ଆମକୁ ଯୋଗଦାନ କରିବା ପାଇଁ ତାଙ୍କ ମତ ପ୍ରକାଶ କରିଛନ୍ତି। ସେମାନଙ୍କ ଭିତରେ ଆମର ସିଲେକ୍ସନ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ତା କିନ୍ତୁ ଫେଜ 1 ଟା ଆମର ବର୍ତ୍ତମାନ କମ୍ପ୍ଲିଟ ହେଇନି। ମାନେ କଣ, ଯଦି ଗୋଟେ ଲୋକକୁ ଯେତେବେଳେ ଟୀକା ଦିଆଯାଉଛି, ତାର 28 ଦିନରେ ତାର ରୋଗ ଲଢିବାର ଶକ୍ତିଟା କେତେ ଅଛି ଆମେ ଟେଷ୍ଟ କରିବୁ। କିନ୍ତୁ ତା ମାନେ ନାହିଁ ଯେ ତାପରେ ଆମେ ତାକୁ ଛାଡିଦବୁ। ଆମର କମ୍ପ୍ଲିସନ ଟା ହବ 194 ଦିନରେ। ତା ମାନେ ଗୋଟେ ଲୋକକୁ ଯଦି ଭ୍ୟାକ୍ସିନ ଦିଆଗଲା, 194 ଦିନ ପର୍ଯ୍ୟନ୍ତ ତାଙ୍କୁ ଫଲୋ ଅପ୍ କରିକିରି ସେଇ ରୋଗ ଲଢିବାର ଶକ୍ତି ତାଙ୍କ ଦେହରେ ରହିଲା ନା ନାହିଁ, ସେଇଟା ବି ଆମେ ଟେଷ୍ଟ କରିବୁ। ତା ମାନେ ଫେଜ 1 କମ୍ପ୍ଲିଟ ହଉଛି 194 ଦିନ ପରେ। ତା ମାନେ ନୁହଁ ଯେ ଆମେ ଫେଜ 2 ଟା 194 ଦିନ ପରେ ହିଁ ଆରମ୍ଭ କରିବୁ। ଫେଜ 2 ଟା ଆମର ବର୍ତ୍ତମାନ ଯେତେବେଳେ 28 ଦିନରେ ଯୋଉ ବ୍ଲଡ ସାମ୍ପଲ ଟା ନିଆଯିବ, ସେଥିରେ ରୋଗ ଲଢିବାର ଶକ୍ତି କେତେ ପରିମାଣର ଅଛି, ଯଦି ସଫିସିଏଣ୍ଟ ଅଛି ତାହେଲେ ତା ଉପରେ ବେସ୍ କରିକି ବି ଆମେ ଫେଜ 2 ଷ୍ଟାର୍ଟ କରିବୁ। ତା ମାନେ ଫେଜ 1 ଚାଲିଥିବ ଏବଂ ଫେଜ 2 ମଧ୍ୟ ଚାଲିବ।
ସାର୍, ଆଉ ଗୋଟେ କଥା ରହିବ କି ଯୋଉଭଳି ଭାବରେ ବର୍ତ୍ତମାନ ଫେଜ 2 ପାଇଁ ଆପଣ ପ୍ରିପାରେସନ କରିଛନ୍ତି ଏବଂ ଫେଜ 1 ର ଯୋଉ ଭଳି ଭାବରେ ଯୋଉ ଭଲେଣ୍ଟିୟର ମାନଙ୍କ ମଧ୍ୟରେ ବ୍ଲଡ ସାମ୍ପଲ କଲେକ୍ଟ କରାଯାଇଥିଲା ଏବଂ ତାଙ୍କୁ ଦିଆଯାଇଥିଲା ମଧ୍ୟ, କୋଭାକ୍ସିନ ଦିଆଯାଇଥିଲା, ଟ୍ରାଏଲ କରାଯାଇଥିଲା, ସେମାନଙ୍କର ବର୍ତ୍ତମାନ ସ୍ଥିତି କଣ ଅଛି? ସେମାନଙ୍କର ବର୍ତ୍ତମାନ ଯୋଉଭଳି ଭାବରେ ଇମ୍ୟୁନିଟି ପାୱାର ବଢିଛି ନା ସେମାନଙ୍କର କେମିତି ସ୍ଥିତି ରହିଛି?
ପ୍ରଥମ କଥା ହେଲା ଯେ ଯୋଉ ଯେତେ ସବୁ ଭଲେଣ୍ଟିୟର ମାନେ ଯୋଗଦାନ କରିଥିଲେ, ଫେଜ 1 ର ଲକ୍ଷ୍ୟ ଅନୁସାରେ ସେଇ ଭ୍ୟାକ୍ସିନ ଟା ସେଫ ନା ନାଇଁ, କିଛି କ୍ଷତି କରୁଛି ନା ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣ ଭଲେଣ୍ଟିୟର ଯୋଗଦାନ କରିଛନ୍ତି ଆମ ସେଣ୍ଟରରେ କିମ୍ବା ଅନ୍ୟାନ୍ୟ ସେଣ୍ଟର ଗୁଡାକରେ, ସମସ୍ତେ ସୁସ୍ଥ ସବଳ ଅଛନ୍ତି। କୌଣସି ଛୋଟ ମୋଟିଆ ବି କ୍ଷୟକ୍ଷତି ହେଇନାହିଁ, ସମସ୍ତେ ଭଲରେ ଅଛନ୍ତି। ସୋ ଫେଜ 1 ର ପ୍ରଥମ ଲକ୍ଷ୍ୟ ଯୋଉଟା ଥିଲା ସେଫ୍ଟି, ସେଇଟା ପ୍ରମାଣ ହେଇଯାଇଛି। କିନ୍ତୁ ରୋଗ ଲଢିବାର ଯୋଉ ଶକ୍ତି ଆପଣ ଯୋଉ ପଚାରିଲେ, ସେଇ ଯୋଉ ରୋଗ ଲଢିବାର ଶକ୍ତି ପାଇଁ ଆମେ ଟେଷ୍ଟ କରିବାକୁ ପଡିବ 28 ଦିନର ବ୍ଲଡ ସାମ୍ପଲଟାକୁ, ଯେ ଯୋଉ ଟୀକା ଦିଆଗଲା ଫାର୍ଷ୍ଟ ଡୋଜ, 2 ସପ୍ତାହ ପରେ ସେକେଣ୍ଡ ଡୋଜ ଦିଆଗଲା, କିନ୍ତୁ ପ୍ରଥମ ଡୋଜର 4 ସପ୍ତାହ ପରେ ରକ୍ତ ସାମ୍ପଲଟା କେତେ ରୋଗ ଲଢିବାର ଶକ୍ତି ଅଛି, ସେଇଟା ଏଷ୍ଟିମେସନ ପାଇଁ ବର୍ତ୍ତମାନ ପ୍ରୋସେସିଂ ଚାଲିଛି।
ସାର୍, ବର୍ତ୍ତମାନ ସୁଦ୍ଧା ଯାହା ବି ରହିଛି, ଲକଡାଉନ ଏବଂ ସଟଡାଉନ ଉପରେ କେନ୍ଦ୍ର ସରକାର କଟକଣା ଜାରି କରିସାରିଛନ୍ତି। ତେବେ ଆମେ କହିବା କି କେବେ ସୁଦ୍ଧା କୋଭାକ୍ସିନ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଗୁଡିକ ଟ୍ରାଏଲ ପ୍ରୋସେସରେ ବର୍ତ୍ତମାନ ଅଛି ଭ୍ୟାକ୍ସିନ ଗୁଡିକ କେବେ ସୁଦ୍ଧା ଭାରତକୁ ବା ମାର୍କେଟକୁ ଆସିବ ବୋଲି ଆମେ କହିପାରିବା?
ଏଇ ବିଷୟରେ ମୁଁ ପୂର୍ବରୁ ବି ଜଣେଇ ଦେଇଛି, କାରଣ ଆମେ ହଉଛୁ ରିସର୍ଚର୍ସ, ଆମେ ହଉଛୁ ସାଇଣ୍ଟିଫିକ ପିପଲ। ଆମର ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଲା ଯେ ଭ୍ୟାକ୍ସିନ ସେଫ୍ ଅଛି ନା ନାହିଁ ଆଣ୍ଡ ତାର ଇମ୍ୟୁନୋଜେନିକ ଅଛି ନା ନାହିଁ, ମାନେ ରୋଗ ଲଢିବାର ଶକ୍ତି ଅଛି ନା ନାହିଁ, ସେଇ ଜିନିଷଟା ଆମେ ଜଣେଇବୁ। ଜଣେଇଲା ପରେ ରେଗୁଲେଟରୀ ଅଥରିଟିଜ ଯେମିତି କି ଡିସିଜିଆଇ, ଭାରତ ସରକାର, ସେମାନେ ସବୁ ଡିସାଇଡ କରିବେ ଯେ ହଁ, ଏଇ ଭ୍ୟାକ୍ସିନଟା ଠିକ। ତାପରେ ଫାର୍ମାକୋଲୋଜିକାଲ କମ୍ପାନୀ ମାନେ ସେମାନେ ପ୍ରଡକ୍ସନ କରିବେ ସଫିସିଏଣ୍ଟରେ, ତାପରେ ତାଙ୍କର ମାର୍କେଟିଂ ହବ। ମାନେ ଯେହେତୁ ଏତେ ଗୁଡାଏ ଷ୍ଟେପ୍ସ ଅଛି, ଆମ ତରଫରୁ ଆମେ କହିବାଟା ମାନେ ଠିକରେ ହେଇପାରିବ ନାହିଁ, ମାନେ we will not be, ମାନେ ଆମେ ପ୍ରେଡିକ୍ଟ କରିବାଟା କଷ୍ଟସାଧ୍ୟ। କିନ୍ତୁ ଅତି ଶୀଘ୍ର ଆସିବା ପାଇଁ ବୋଲି ସରକାର ବି ଚେଷ୍ଟା କରୁଛନ୍ତି ଏବଂ ଫାର୍ମା କମ୍ପାନୀ ମାନେ ବି ଚେଷ୍ଟା କରୁଛନ୍ତି।